ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ସିଂହ ଶୃଗାଳ ଶିଶୁ କଥା, ଦଶମ ଶ୍ରେଣୀ ସଂସ୍କୃତ ମଞ୍ଜରୀ ପୁସ୍ତକର ଭାଗ 2। ଭାଗ 1 ପୂର୍ବବର୍ତ୍ତୀ ଭିଡ଼ିଓରେ ଅଛି, ଯେଉଁମାନେ ଦେଖିନାହାନ୍ତି ଯାଇ ପୂର୍ବରୁ ଦେଖିନିଅନ୍ତୁ। ଆଜି ଭାଗ 2। ତସ୍ମାତ୍ ମମ ଅୟಂ ତୃତୀୟ ପୁତ୍ର ଭବିଷ୍ୟତି। ସେହି କାରଣରୁ ମମ ଯୁକ୍ତ ଅୟಂ ମୋର ଏହା ତୃତୀୟ ପୁତ୍ର ଭବିଷ୍ୟତି ହେବ। ଶୃଗାଳ ଶିଶୁ ମୋର ତୃତୀୟ ପୁତ୍ର ହେବ। ଇତ୍ୟେବମୁକ୍ତ୍ୱା ତମପି ସ୍ୱସ୍ତନକ୍ଷୀରେଣ ପରାं ପୁଷ୍ଟିମ୍ ଅନୟତ। ଇତ୍ୟେବମୁକ୍ତ୍ୱା, ଇତି ଯୁକ୍ତ ଏବଂ ଯୁକ୍ତ ଉକ୍ତ୍ୱା, ଏହା ବୋଲି କହି, ତମପି ସେହି ଶୃଗାଳ ଶିଶୁକୁ ମଧ୍ୟ, ସ୍ୱସ୍ତନ କ୍ଷୀରେଣ ନିଜର ସ୍ତନରୁ କ୍ଷୀର ଦେଇ, ପରାಂ ପୁଷ୍ଟିମନୟତ ହୃଷ୍ଟପୁଷ୍ଟ କଲା। ଏବଂ ତେ ତ୍ରୟୋପି ଶିଶବଃ ପରସ୍ପରಂ ଜାତିବିଶେଷମ୍ ଅଜାନତଃ। ଏବଂ ମାନେ ଏହିପରି ଭାବରେ, ତେ ମାନେ ସେମାନେ, ତ୍ରୟୋପି ଶିଶବଃ ତିନି ଜଣ ଶିଶୁ, ସିଂହ ଶିଶୁ ଦୁଇଟା ଆଉ ଶୃଗାଳ ଶିଶୁ ଗୋଟିଏ, ତିନୋଟି ଶିଶୁ, ପରସ୍ପରಂ ପରସ୍ପରକୁ, ଜାତି ବିଶେଷମ୍ ଅଜାନନ୍ତଃ ଜାତି ବିଶେଷକୁ ନ ଜାଣି, ଏକାଚାର ବିହାର ଏକ ଭାବରେ ଆଚରଣ ବୁଲାବୁଲି କରି, ବାଲ୍ୟ ସମୟಂ ନିର୍ବାହୟନ୍ତି ସ୍ମ ବାଲ୍ୟ ସମୟକୁ ଅତିବାହିତ କଲେ। ଅଥ ଏହାପରେ, କଦାଚିତ୍ ତତ୍ର ବନେ ଭ୍ରମନ୍ ଅରଣ୍ୟଗଜଃ ସମାଗତ। ଏହାପରେ କୌଣସି ଏକ ଦିନ ସେଠାରେ ବଣରେ ଭ୍ରମଣ ବୁଲୁ ବୁଲୁ, ଭ୍ରମଣ ମାନେ ବୁଲୁ ବୁଲୁ, ଗଚ୍ଛନ ମାନେ ଯାଉ ଯାଉ, ପଠନ ମାନେ ପଢ଼ୁ ପଢ଼ୁ, ଭ୍ରମଣଯୁକ୍ତ ଅରଣ୍ୟ ଗଜଃ, ଭ୍ରମଣ ଅରଣ୍ୟ ଗଜଃ ବୁଲୁ ବୁଲୁ, ଅରଣ୍ୟ ଗଜ ବଣୁଆ ଗଜ ମାନେ ହେଉଛି ହାତୀ, ସମାୟାତଃ ଉପସ୍ଥିତ ହେଲା। ତଂ ଦୃଷ୍ଟ୍ୱା ତୌ ସିଂହସୁତୌ ଦ୍ୱାବପି କୁପିତୌ ଅନୌ ତಂ ପ୍ରତି ଯାବତ୍ ପ୍ରଚଳିତୌ। ଅର୍ଥାତ୍ ତಂ ଦୃଷ୍ଟ୍ୱା, ତଂ ମାନେ ହସ୍ତିମ୍ ବା ହାତୀକୁ, ଦୃଷ୍ଟ୍ୱା ଦୃଶ୍ଯୁକ୍ତ ତ୍ୱାଚ୍ ପ୍ରତ୍ୟୟ, ଦୃଷ୍ଟ୍ୱା ମାନେ ଦେଖି, ତୌ ସେ ଦୁହେଁ, କେଉଁ ଦୁହେଁ? ସିଂହ ଶିଶୁ ଦ୍ୱ ଦୁଇ ଜଣ, ସିଂହ ସୁତୌ ସିଂହ ଶିଶୁ ଦୁଇ ଜଣ, ତୌ ସିଂହ ସୁତୌ ଅର୍ଥାତ୍ ସେ ଦୁଇ ସିଂହ ଶିଶୁ ଦୁଇ ଜଣ, ଦ୍ୱାବପି କୁପିତା ଆନନୌ, କୁପିତ ମାନେ ରାଗଯୁକ୍ତ, ଆନନୌ ଅର୍ଥାତ୍ କ୍ରୋଧ ଚକ୍ଷୁରେ, ତଂ ପ୍ରତି ତା ପ୍ରତି, ଯାବତ ମାନେ ଯେତେବେଳେ, ପ୍ରଚଳିତୌ ଅଗ୍ରସର ହେଲେ, ତାବତ ତେନ ଶୃଗାଳ ସୁତେନ, ତାବତ ମାନେ ସେହି ସମୟରେ, ତେନ ତାହା ଦ୍ୱାରା, କାହା ଦ୍ୱାରା ନା ଶୃଗାଳ ଶିଶୁ ଦ୍ୱାରା, ଅଭିହିତମ କୁହାଗଲା। ଅହୋ ଗଜ ଅୟಂ ଯୁଷ୍ମତ କୁଳଶତ୍ରୁ, ହେ ଗଜ ଅୟಂ ଏହି ଗଜ, ଯୁଷ୍ମତ କୁଳଶତ୍ରୁ ତୁମମାନଙ୍କର କୁଳଶତ୍ରୁ ଅଟେ। ତତ୍ ନ ଗନ୍ତବ୍ୟମ୍ ଏତସ୍ୟ ଅଭିମୁଖମ୍, ତେଣୁ ନ ଗନ୍ତବ୍ୟ ଯିବା ଉଚିତ ନୁହେଁ, ଏତସ୍ୟ ଏହାର, ଅଭିମୁଖମ୍ ସମ୍ମୁଖକୁ ଯିବା ଉଚିତ ନୁହେଁ। ଏବମୁକ୍ତ୍ୱା ଗୃହಂ ପ୍ରଧାବିତ, ଏହା କହି, ଏବଂ ଯୁକ୍ତ ଉକ୍ତ୍ୱା ଗୃହକୁ, ପ୍ରଧାବିତ ଦୌଡ଼ି ଚାଲିଗଲା। ତାବପି ତ୍ୱୌ ଯୁକ୍ତ ଅପି ତାବପି ଜ୍ୟେଷ୍ଠ ବାନ୍ଧବସ୍ୟ ଜ୍ୟେଷ୍ଠ ଭ୍ରାତାର, ଭଙ୍ଗାତ୍ ଛତ୍ରଭଙ୍ଗ କାରଣରୁ, ନିରୁତ୍ସାହିତାಂ ଗତୌ ନିରୁତ୍ସାହିତ ହେଲେ।
ଅଥ ତୌ ଦ୍ୱାବପି ଗୃହं ପ୍ରାପ୍ୟ ପିତ୍ରୋ ଅଗ୍ରତଃ ବିହସନ୍ତୌ ଜ୍ୟେଷ୍ଠଭ୍ରାତୃଚେଷ୍ଟିତମୂଚତୁଃ। ଅଥ ମାନେ ଏହାପରେ, ତୌ ସେ ଦୁଇ ଜଣ, ସିଂହ ଶାବକ ଦୁଇ ଜଣ, ଦ୍ୱାବପି ଦୁଇ ଜଣ ମଧ୍ୟ କ'ଣ କଲେ ନା ଗୃହಂ ପ୍ରାପ୍ୟ ଘରକୁ ଯାଇ, ପିତ୍ରୋଃ ଅଗ୍ରତଃ ପିତାଙ୍କର ଆଗରେ, ବିହସନ୍ତୌ କହିଲେ। କେଉଁ କଥା କହିଲେ ନା ଜ୍ୟେଷ୍ଠ ଭ୍ରାତାଙ୍କର ଯାହା ଚେଷ୍ଟା ବା ଜ୍ୟେଷ୍ଠ ଭ୍ରାତା ଯାହା ଉଦ୍ୟମ କରିଥିଲେ, ଯେମିତି ପଳେଇ ଆସିଥିଲେ, ସେଇ ବିଷୟରେ କହିଲେ। ଉଚତୁଃ ଏହି କଥା କହିଲେ। ଯଥାଃ ସହ ଗଜಂ ଦୃଷ୍ଟ୍ୱା ଦୂରତୋପି ନଷ୍ଟଃ, ଯେପରି ସେ ଗଜକୁ ବା ହାତୀକୁ ଦେଖି ଦୂରକୁ ଚାଲି ଅପସରିଗଲେ। ସୋପି ତଦାକର୍ଣ୍ୟ କୋପବିଷ୍ଟମନାଃ ପ୍ରସ୍ଫୁରିତ ଅଧରଃ ତାମ୍ରଲୋଚନଃ ତୌ ନିର୍ଭର୍ତ୍ସୟମାନଃ ପରୁଷତର ବଚନାନି ଉବାଚ। ସେ ମଧ୍ୟ, ସୋପି ସହ ଯୁକ୍ତ ଅପି ସୋପି ସେ ମଧ୍ୟ, ତଦାକର୍ଣ୍ୟ ତତ୍ ଯୁକ୍ତ ଆକର୍ଣ୍ୟ ତଦାକର୍ଣ୍ଣ ସେ ବଡ଼ ଭ୍ରାତାଙ୍କର ଗଜକୁ ଦେଖି ପଳାୟନ ବିଷୟରେ ଯେତେବେଳେ ସିଂହ ଶାବକ ଦୁଇ ଜଣ ପିତାଙ୍କୁ ଏହି କଥା ଏହି ବିବରଣୀ ଦେଲେ, ସେ ସମୟରେ ସେଇ କଥାକୁ ଶୁଣି କୋପବିଷ୍ଟ ମନାଃ ଅର୍ଥାତ୍ କୋପ ଅର୍ଥାତ୍ ରାଗ, ରାଗଯୁକ୍ତ ମନରେ, ପ୍ରସ୍ଫୁରିତ ଅଧର, ଅଧର ପ୍ରସ୍ଫୁରିତ ଅର୍ଥାତ୍ ଓଠକୁ ଲମ୍ବାଇ, ତାମ୍ରଲୋଚନ ତାମ୍ର ବା ତମ୍ବାର ରଙ୍ଗ ହେଉଛି ଈଷତ ଲାଲ, ଈଷତ ଲାଲର ଆଖି କରି, ତୌ ଭର୍ତ୍ସୟା ନିର୍ଭର୍ତ୍ସୟମାନ ସେ ଦୁଇ ଜଣଙ୍କୁ ଭର୍ତ୍ସନାପୂର୍ଣ୍ଣ ପରୁଷତର ବଚନାନି ଉବାଚ, କାପୁରୁଷ ପରି କଥା ଗୁଡ଼ିକ ଉବାଚ ମାନେ କହିଲା। ତତଃ ସିଂହ୍ୟା ଏକାନ୍ତେ ନୀତ୍ୱା ଅସୌ ପ୍ରବୋଧିତ।
ତତଃ ମାନେ ତାପରେ, ସିଂହୀ ଏକାନ୍ତରେ ନେଇ, ଅସୌ ମାନେ ଏହାକୁ, ପ୍ରବୋଧିତ ଉଦ୍ବୋଧନ ଦେଲା ବା କହିଲା, ବତ୍ସ ଏବଂ କଦାଚିତ ମା ଜଳ୍ପ, ହେ ବତ୍ସ, ହେ ପୁତ୍ର, ଏହିପରି କେବେ ମଧ୍ୟ ମା ଜଳ୍ପ ମାନେ କୁହ ନାହିଁ। ଜଳ୍ପ, ଜଳ୍ପ ଶବ୍ଦର ଅର୍ଥ କୁହ, ମା ମାନେ ନା, ନ କୁହ। ଏତୌ ଭବଦୀୟ ଲଘୁ ଭ୍ରାତରୌ, ଏ ଦୁଇ ଜଣ, ଏତୌ ମାନେ ଏ ଦୁଇ ଜଣ, ଭବଦୀୟ ତୁମର, ଲଘୁ ଭ୍ରାତରୌ, ଲଘୁ ଅର୍ଥାତ୍ ଛୋଟ ଭାଇ ଦୁଇ ଜଣ, ତୁମର ଏ ଦୁଇ ଜଣ ଛୋଟ ଭାଇ, ତମେ ତାଙ୍କୁ ଭର୍ତ୍ସନା କରୁଛ, କାପୁରୁଷ ରୂପକ ବାଣୀ କହୁଛ, ଏପରି କର ନାହିଁ, ଏପରି କୁହ ନାହିଁ। ଅଥାସୌ ପ୍ରଭୂତ କୋପବିଷ୍ଟଃ ତମ୍ ଉବାଚ। ଅଥ ଏହାପରେ, ଅସୌ ସେ ଶୃଗାଳ ଜଣକ, ପ୍ରଭୂତ କୋପବିଷ୍ଟ ବହୁତ ରାଗିଯାଇ, ତାମ୍ ଉବାଚ ସେଇ ସିଂହୀକୁ କହିଲା, ତାମ୍ ଯୁକ୍ତ ଉବାଚ, ତାମ୍ ଉବାଚ କ'ଣ କହିଲା ନା, କିମ୍ ଅହମ୍ ଏତାଭ୍ୟାମ୍ ଶୌର୍ଯ୍ୟେଣ, କିମ୍ ଅହମ୍ ଏତାଭ୍ୟାମ୍ ଶୌର୍ଯ୍ୟେଣ ରୂପେଣ ବିଦ୍ୟାଭ୍ୟାସେନ କୌଶଳେନ ବା ହୀନଃ ଯେନ ମାମ୍ ଉପହାସତଃ। କ'ଣ କହିଲେ ନା, କିମ୍ ଅହମ୍ ଏତାଭ୍ୟାମ୍, କ'ଣ, ଅହମ୍ କିମହମ୍ ମୁଁ, ଏତାଭ୍ୟାମ୍ ଏହି ଦୁଇ ଜଣଙ୍କ ଠାରୁ, ଶୌର୍ଯ୍ୟରେ ବା ବୀରତ୍ୱରେ, ରୂପରେ, ବିଦ୍ୟାଭ୍ୟାସରେ, କୌଶଳରେ ମୁଁ କ'ଣ ହୀନ ବା ଗୌଣ, ମୁଁ କ'ଣ କମ୍? ହମ୍ ବି କିସି ସେ କମ୍ ନାହିଁ। ଯେନ ମାମ୍ ଉପହସତଃ, ଯାହାଦ୍ୱାରା ମୋତେ ଉପହାସ କଲେ, ଯେ ହାତୀ ଛୁଆଟିକୁ, ହାତୀକୁ ଦେଖି ମୁଁ ଅପସରି ଆସିଲି, ମୁଁ ଡରି ଚାଲି ଆସିଲି, ଏଇଭଳି କହୁଛନ୍ତି ମୋତେ।
ତନ୍ମୟା ଅବଶ୍ୟମ୍ ଏତୌ ବ୍ୟାପାଦନୀୟୌ। ତନ୍ମୟା ଅବଶ୍ୟମ୍ ଏତୌ ବ୍ୟାପାଦନୀୟୌ। ତତ୍ମୟା ତେଣୁ ମୋ ଦ୍ୱାରା, ଅବଶ୍ୟ ଏହି ଦୁଇ ଜଣ, ଏତୌ ବ୍ୟାପାଦନୀୟୌ ଅର୍ଥାତ୍ ହତ୍ୟାର ଯୋଗ୍ୟ। ତତ୍ ଆକର୍ଣ୍ଣ୍ୟ ତାହା ଶୁଣି।
ସିଂହୀ ତସ୍ୟ ଜୀବନମ୍ ଇଚ୍ଛନ୍ତି ଅନ୍ତର୍ବିହସ୍ୟ ପ୍ରାହ। ସିଂହୀ କ'ଣ କରୁଛି ନା ତାର ଜୀବିତ ଅବସ୍ଥାକୁ ଇଚ୍ଛା କରୁଛି ଏବଂ ଅନ୍ତର୍ବିହସ୍ୟ ମନେ ମନେ ହସି ହସି କହିଲା, ଶୂରୋ ଅସି କୃତବିଦ୍ୟୋ ଅସି ଦର୍ଶନୀୟୋ ଅସି ପୁତ୍ରକ। ହେ ପୁତ୍ର, ତୁମେ ବୀର ଅଟ, ବିଦ୍ୟାବାନ ଅଟ, ଦେଖିବାକୁ ମଧ୍ୟ ଦର୍ଶନୀୟ ଅଟ। ଯସ୍ମିନ୍ କୂଳେ ତ୍ୱମ୍ ଉତ୍ପନ୍ନ ଗଜସ୍ତତ୍ର ନ ହନ୍ୟତେ। ଯସ୍ମିନ୍ ମାନେ ଯେଉଁ କୂଳରେ ତୁମେ ଉତ୍ପନ୍ନ ହୋଇଛ, ଗଜସ୍ତତ୍ର ତତ୍ର ଗଜଃ ଯୁକ୍ତ ତତ୍ର ଗଜସ୍ତତ୍ର, ଗଜ ମାନେ ହାତୀ, ତତ୍ର ମାନେ ସେଠାରେ, ନ ହନ୍ୟତେ ହତ୍ୟା କରାଯାଏ ନାହିଁ ବା ଶୃଗାଳ କୂଳରେ ଜନ୍ମ ନେଇଥିବାରୁ ଶୃଗାଳ ଦ୍ୱାରା ହାତୀ ହତ୍ୟା କରାଯାଇ ନଥାଏ। ତତ୍ ସମ୍ୟକ୍ ଶୃଣୁ, ତାହା ଭଲ ଭାବରେ ଶୁଣ, ବତ୍ସ ମାନେ ପୁତ୍ର, ତ୍ୱಂ ଶୃଗାଳୀ ସୁତଃ, ତୁମେ ହେଉଛ ଶୃଗାଳୀର ସୁତ, ସୁତ ମାନେ ପୁତ୍ର। କୃପୟା ମମ ସ୍ୱସ୍ତନକ୍ଷୀରେଣ ପୁଷ୍ଟିଂ ନୀତଃ, ତାହେଲେ କେମିତି ତୁମେ ହୃଷ୍ଟପୁଷ୍ଟ ହେଇଛ ନା ମୋର ସ୍ତନ କ୍ଷୀର ପିଇ ତୁମେ କ'ଣ ହେଇଛ? ହୃଷ୍ଟପୁଷ୍ଟ ହେଇଛ, ଲାଳିତ ପାଳିତ ହେଇଛ। ତଦ୍ଯାବତ୍ ଏତୌ ମତ୍ପୁତ୍ରୌ ଶିଶୁତ୍ୱାତ୍ ତ୍ୱାଂ ଶୃଗାଳଂ ନ ଜାନୀତଃ ତାବତ୍ ଦ୍ରୁତତରଂ ଗତ୍ୱା ସ୍ୱଜାତୀୟାନାଂ ମଧ୍ୟେ ଭବ। ତତ୍ ତାହେଲେ, ଯାବତ୍ ଯେ ପର୍ଯ୍ୟନ୍ତ, ଏତୌ ଏହି ଦୁଇ ଜଣ, ମତ୍ପୁତ୍ରୌ ମୋ ପୁତ୍ର ଦୁଇ ଜଣ, ଶିଶୁବଶତଃ ଶିଶୁତ୍ୱାତ୍, ତ୍ୱାಂ ମାନେ ତୁମକୁ, ଶୃଗାଳ ବୋଲି ନ ଜାନିତଃ ଜାଣିନାହାନ୍ତି, ତାବତ୍ ସେ ପର୍ଯ୍ୟନ୍ତ, ଦ୍ରୁତତରଂ ଗତ୍ୱା ଶୀଘ୍ର ଶୀଘ୍ର ଯାଇ, ସ୍ୱଜାତୀୟାନାଂ ମଧ୍ୟେ ଭବ ନିଜ ଜାତୀୟ ମାନଙ୍କ ମଧ୍ୟରେ ରୁହ। ନୋଚେତ୍ ଏତାଭ୍ୟାଂ ହତୋ ମୃତ୍ୟୁପଥଂ ସମିଷ୍ୟତି। ନଚେତ୍ କ'ଣ ହେବ ନା ଏତାଭ୍ୟାମ୍ ଏହି ଦୁଇଙ୍କ ଦ୍ୱାରା ହତ୍ୟା ହୋଇ, ହତୋ ମୃତ୍ୟୁପଥଂ ସମିଷ୍ୟତି ମୃତ୍ୟୁପଥକୁ ପ୍ରେରିତ ହେବ। ସୋପି ତଦ୍ବଚନଂ ଶ୍ରୁତ୍ୱା ଭୟବ୍ୟାକୁଳିତମନା ଶନୈଃ ଶନୈଃ ଅପସୃତ୍ୟ ସ୍ୱଜାତ୍ୟା ମିଳିତା। ସେ ମଧ୍ୟ ସଃ ଯୁକ୍ତ ଅପି ସୋପି ତଦ୍ବଚନಂ ତତ୍ ଯୁକ୍ତ ବଚନମ୍, ତାର ବଚନ ଶୁଣି, ଶ୍ରୁତ୍ୱା ମାନେ ଶୁଣି, ଭୟ ବ୍ୟାକୁଳିତ ମନା ଭୟରେ ବ୍ୟାକୁଳିତ ମନ ନେଇ, ଶନୈଃ ଶନୈଃ, ଶନୈଃ ଶନୈଃ ମାନେ ଧୀରେ ଧୀରେ, ଅପସୃତ୍ୟ ଅପସରି ଯାଇ, ସ୍ୱଜାତ୍ୟା ମିଳିତଃ ନିଜ ଜାତିରେ ମିଶିଗଲା।